ନମସ୍କାର ଦର୍ଶକ ବନ୍ଧୁ। ଭାରତୀୟ ରାଜନୀତିରେ ବିଜେପିର ପରିଭାଷା ଏବେ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ଦିନ ଥିଲା, ଭାରତୀୟ ଜନତା ପାର୍ଟି ବା ବିଜେପିକୁ କେବଳ କ୍ୟାଡର ଭିତ୍ତିକ ଏବଂ ଆରଏସ୍ଏସ୍ ଦ୍ୱାରା ନିୟନ୍ତ୍ରିତ ଏକ ଅନୁଶାସିତ ଦଳ ଭାବେ କୁହାଯାଉଥିଲା। ବିଶ୍ୱାସ କରାଯାଉଥିଲା ଯେ ଯେଉଁ ନେତା ଶାଖାରୁ ପ୍ରଶିକ୍ଷିତ ହୋଇନାହିଁ, ତା ପାଇଁ ଦଳର ଶୀର୍ଷ ପଦବୀ କିମ୍ବା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଆକାଶ କଇଁଆ ଚିଲିକା ମାଛ ଭଳି ଥିଲା। କିନ୍ତୁ ଗତ ଦଶନ୍ଧି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ କୁହାଯାଉଥିବା ଅମିତ ଶାହାଙ୍କ ନେତୃତ୍ୱାଧୀନ ବିଜେପି ଏହି ପାରମ୍ପରିକ ଧାରଣାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ଆଜିର ବିଜେପି ଏକ ନିର୍ବାଚନ ଜିତିବା ମେସିନରେ ପରିଣତ ହୋଇଛି, ଯେଉଁଠି ନିଷ୍ଠା ଅପେକ୍ଷା ଜିତିବାର କ୍ଷମତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ହିମନ୍ତ ବିଶ୍ୱ ଶର୍ମାଙ୍କ ଠାରୁ ଆରମ୍ଭ କରି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପର୍ଯ୍ୟନ୍ତ ଅଣ ଆରଏସ୍ଏସ୍ ନେତାମାନେ ବିଜେପିରେ କେବଳ ସ୍ଥାନ ପାଇନାହାନ୍ତି, ବରଂ ଶାସନର ମୁଖ୍ୟ ସୂତ୍ରଧର ସାଜିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ରଣନୀତି ଆସାମ, ବିହାର କିମ୍ବା ବଙ୍ଗଳାରେ ସଫଳ ହେଉଛି, ତାହା ଓଡ଼ିଶା ମାଟିରେ କାହିଁକି ବିଫଳ ପ୍ରମାଣିତ ହେଉଛି? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ଓଡ଼ିଶା ବିଜେପିରେ ଆମଦାନୀ ନେତାମାନେ କାହିଁକି କୋଣଠେସା ହୋଇ ରହୁଛନ୍ତି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ବିଜେପିର ବଦଳୁଥିବା ସ୍ୱରୂପକୁ ବୁଝିବାକୁ ହେଲେ ଆମକୁ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ଉଦାହରଣ ଦେଖିବାକୁ ହେବ। 2015ରେ ଯେତେବେଳେ ସେ କଂଗ୍ରେସ ଛାଡ଼ିଥିଲେ, ବିଜେପି ତାଙ୍କୁ କେବଳ ଗ୍ରହଣ କଲା ନାହିଁ, ବରଂ ସମଗ୍ର ଉତ୍ତର ପୂର୍ବ ଭାରତର ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଲଦିଦେଲା। ପରେ ସର୍ବାନନ୍ଦ ସୋନୋୱାଲଙ୍କ ସରକାରରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ହୋଇ ଏବେ ଆସାମର ମୁଖ୍ୟମନ୍ତ୍ରୀ। ଚଳିତ ନିର୍ବାଚନରେ ବିଜେପି ଜିତିଲେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଜଣେ ପୁରୁଖା କଂଗ୍ରେସୀ ନେତା ଭାବେ ଜଣାଶୁଣା ହେମନ୍ତ ବିଶ୍ୱ ଶର୍ମା ଆଜି ବିଜେପିର ସବୁଠାରୁ ପ୍ରଭାବଶାଳୀ ହିନ୍ଦୁତ୍ୱ ଚେହେରାରେ ପରିଣତ ହୋଇଛନ୍ତି। ସେହିପରି ବିହାରରେ ସମ୍ରାଟ ଚୌଧୁରୀ, ଯିଏ କେବେ ଆରଜେଡ଼ିର ଶକ୍ତିଶାଳୀ ନେତା ଥିଲେ, ସେ 2022ରେ ବିଜେପିରେ ଯୋଗ ଦେଇଥିଲେ। ତାଙ୍କୁ ଦଳ ଉପମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କଲା, ଏବେ ମୁଖ୍ୟମନ୍ତ୍ରୀ କରିଛି। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଛି। 2021ରେ ବିଜେପିରେ ଯୋଗ ଦେଇଥିବା ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ବିଜେପି ବହୁତ ଭରସା କରିଛି। ଏପରିକି ଟିଏମସିର ଗଡ଼ ଭାଙ୍ଗିବା ପାଇଁ ବିଜେପି ତାଙ୍କୁ ବିରୋଧୀ ଦଳ ନେତା କରିବା ସହ ଆଗାମୀ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ନିର୍ବାଚନରେ ଉପସ୍ଥାପିତ କରୁଛି। ଏହି ତାଲିକାରେ ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆ, ଉତ୍ତରପ୍ରଦେଶର ଜିତିନ ପ୍ରସାଦଙ୍କ ନାମ ମଧ୍ୟ ରହିଛି। ଏମାନେ ସମସ୍ତେ ହେଉଛନ୍ତି ସେହି ନେତା, ଯେଉଁମାନେ ବିଜେପିର ମୂଳ ଆଦର୍ଶରେ ଗଢ଼ା ହୋଇନାହାନ୍ତି, କିନ୍ତୁ ବିଜେପିର ବିଜୟ ରଥ ପାଇଁ ସାରଥୀ ସାଜିଛନ୍ତି। ଦଳ ସେମାନଙ୍କୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ କରିଛି। ଏଠାରେ ସଂଘ ପରିବାର ବା ଆଦର୍ଶ ଅପେକ୍ଷା ଫଳାଫଳକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଏବେ ଆସିବା ଓଡ଼ିଶା ପ୍ରସଙ୍ଗକୁ। ଓଡ଼ିଶାରେ ବିଜେପି ଦୀର୍ଘଦିନ ଧରି ଶାସନକୁ ଆସିବା ପାଇଁ ସଂଘର୍ଷ କରୁଥିଲା। ଯେତେବେଳେ ବି ଅନ୍ୟ ଦଳରୁ ପ୍ରଭାବଶାଳୀ ନେତାମାନେ ବିଜେପିକୁ ଆସିଛନ୍ତି, ସେମାନଙ୍କୁ ଦଳର ପୁରୁଣା ବା ମୂଳ ନେତାମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ଏହି ଆଭ୍ୟନ୍ତରୀଣ କନ୍ଦଳ ଓ ଅସହଯୋଗ ଯୋଗୁଁ ଅନେକ ବଡ଼ ବଡ଼ ଚେହେରା ଦଳରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଏହି ବଡ଼ ବଡ଼ ଚେହେରାମାନଙ୍କ ଭିତରେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଅର୍ଚ୍ଚନା ନାୟକ, ରଘୁନାଥ ମହାନ୍ତିଙ୍କ ଭଳି ନେତାମାନେ ଓଡ଼ିଶା ରାଜନୀତିରେ ଜଣେ ଜଣେ ଟାଣୁଆ ନେତା।
ସେମାନଙ୍କ ପାଖରେ ସାଙ୍ଗଠନିକ ଦକ୍ଷତା ଏବଂ ଜନ ଆଧାର ଥିଲେ ସୁଦ୍ଧା ବିଜେପି ଭିତରେ ସେମାନଙ୍କୁ ସ୍ୱାଧୀନ ଭାବେ କାମ କରିବାକୁ ସୁଯୋଗ ମିଳିଲା ନାହିଁ। କାରଣ ଦଳରେ ଥିବା କିଛି ନେତା ଭାବିଲେ ଏମାନେ ଉପରକୁ ଉଠିଲେ ସେମାନଙ୍କର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଧୂଳିସାତ ହେଇଯିବ। ପରିଣାମ ସ୍ୱରୂପ ସେମାନେ ନୀରବ ରହିବାକୁ ଶ୍ରେୟ ମନେ କଲେ କିମ୍ବା ଦଳରୁ ଦୂରେଇ ଗଲେ। ଆଜିର ସମୟରେ ବୈଜୟନ୍ତ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ଅର୍ଚ୍ଚନା ନାୟକଙ୍କ ଭଳି ନେତାମାନେ ବିଜେପିରେ ଅଛନ୍ତି ସତ, କିନ୍ତୁ ସେମାନଙ୍କୁ ପ୍ରତି ପଦକ୍ଷେପରେ ଦଳର ପୁରୁଣା ଗୋଷ୍ଠୀର ବିରୋଧ ଓ ଅସହଯୋଗର ସାମ୍ନା କରିବାକୁ ପଡ଼ୁଛି। ରାଜ୍ୟ ବିଜେପିରେ ଏକ ଶକ୍ତିଶାଳୀ ଗୋଷ୍ଠୀ ମନେ କରନ୍ତି, ଯଦି ବାହାରୁ ଆସୁଥିବା ନେତାମାନେ ସଫଳ ହୋଇଯାଆନ୍ତି, ତେବେ ସେମାନଙ୍କ ଅସ୍ତିତ୍ୱ ବିପଦରେ ପଡ଼ିବ। ଏହି ଭୟ ଓ ସଂକୀର୍ଣ୍ଣ ମାନସିକତା ଓଡ଼ିଶାରେ ବିଜେପିର ଅଭିବୃଦ୍ଧିରେ ସବୁଠାରୁ ବଡ଼ ପ୍ରତିବନ୍ଧକ। ଓଡ଼ିଶା ବିଜେପିର ଅନ୍ୟ ଏକ ଦୁର୍ବଳ ଦିଗ ହେଉଛି ସ୍ଥାନୀୟ ନେତୃତ୍ୱର ଜନ ଆଧାର ଶୂନ୍ୟତା। ଦଳରେ ଏମିତି ଅନେକ ନେତା ଅଛନ୍ତି, ଯେଉଁମାନେ ନିଜ ନିର୍ବାଚନ ମଣ୍ଡଳୀରେ ଜିତିବାର ସାମର୍ଥ୍ୟ ରଖୁନାହାନ୍ତି, କିନ୍ତୁ ଦଳୀୟ ପଦପଦବୀରେ ରହି ନିଷ୍ପତ୍ତି ନେଉଛନ୍ତି। ସବୁଠାରୁ ଦୁଃଖଦାୟକ କଥା ହେଉଛି, ରାଜ୍ୟର ଅନେକ ବଡ଼ ନେତା ନିଜକୁ ଜଣେ ସ୍ୱାଧୀନ ଓ ଜନସେବକ ଭାବେ ଗଢ଼ିବା ପରିବର୍ତ୍ତେ ଦିଲ୍ଲୀ ସ୍ୱର ବା କେନ୍ଦ୍ର ମନ୍ତ୍ରୀଙ୍କ ପଛରେ ବୁଲିବାକୁ ନିଜର ସଫଳତା ବୋଲି ଭାବୁଛନ୍ତି। ଯେତେବେଳେ ସେହି କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ରାଜ୍ୟର ନେତାମାନଙ୍କ ମଧ୍ୟରେ ତାଙ୍କ ପଛରେ ଟହଲ ମାରିବା ଓ ଫଟୋ ଉଠାଇବା ପାଇଁ ପ୍ରତିଯୋଗିତା ଲାଗିଯାଉଛି। ଏହି ଟହଲିଆ ସଂସ୍କୃତି ଯୋଗୁଁ ସେମାନେ ଜନସାଧାରଣଙ୍କ ସମସ୍ୟାଠାରୁ ଦୂରେଇ ଯାଉଛନ୍ତି। ଓଡ଼ିଶା ଶାସନ କରିବାର ସ୍ୱପ୍ନ ଦେଖୁଥିବା ଗୋଟିଏ ଦଳ ପାଇଁ ଏହା ଅତ୍ୟନ୍ତ ବିଡ଼ମ୍ବନାର କଥା। ଯେଉଁ ନେତାମାନେ ଜନତାଙ୍କ ହୃଦୟ ଜିତିବା କଥା, ସେମାନେ କେବଳ କେନ୍ଦ୍ରୀୟ ନେତାଙ୍କୁ ସନ୍ତୁଷ୍ଟ କରିବାରେ ଏବେ ବ୍ୟସ୍ତ ରହୁଛନ୍ତି। ଯଦି ବିଜେପି ପ୍ରକୃତରେ ଓଡ଼ିଶାରେ କ୍ଷମତାରେ ବେଶୀ ଦିନ ରହିବାକୁ ଚାହୁଁଛି, ତେବେ ତାକୁ ନିଜର ଆଭ୍ୟନ୍ତରୀଣ ରଣନୀତିରେ ପରିବର୍ତ୍ତନ ଆଣିବାକୁ ହେବ। ବାହାରୁ ଆସୁଥିବା ନେତାମାନଙ୍କୁ କେବଳ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର ନ କରି ସେମାନଙ୍କୁ ସାଙ୍ଗଠନିକ କ୍ଷମତା ଓ ସମ୍ମାନ ଦେବାକୁ ପଡ଼ିବ। ପୁରୁଣା କର୍ମକର୍ତ୍ତାଙ୍କ ଆବେଗକୁ ସମ୍ମାନ ଦେବା ସହ ନୂଆ ନେତୃତ୍ୱର ଜନପ୍ରିୟତାକୁ କିଭଳି ବିନିଯୋଗ କରାଯାଇପାରିବ, ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱକୁ ହସ୍ତକ୍ଷେପ କରିବାକୁ ପଡ଼ିବ। ରାଜ୍ୟ ନେତାମାନେ ହାଇକମାଣ୍ଡ ସଂସ୍କୃତିରୁ ବାହାରି ନିଜ ଗୋଡ଼ରେ ଠିଆ ହେବା ଶିଖିବା ଉଚିତ। କେନ୍ଦ୍ରମନ୍ତ୍ରୀଙ୍କ ପଛରେ ବୁଲିବା ଅପେକ୍ଷା ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହ ଜଡ଼ିତ ହେବା ଜରୁରୀ। ବିଜେପି ଏକ ପରିବର୍ତ୍ତନଶୀଳ ଦଳ, ଜାତୀୟ ସ୍ତରରେ ଏହା ପ୍ରମାଣିତ ହୋଇସାରିଛି। କିନ୍ତୁ ଓଡ଼ିଶା ବିଜେପି ଏବେ ବି ସେହି ପୁରୁଣା ଗୋଷ୍ଠୀ କନ୍ଦଳ ଓ ଅସନ୍ତୋଷର ବଳୟ ସୀମା ଭିତରେ ଛନ୍ଦି ହୋଇ ରହିଛି। ଆସାମ କିମ୍ବା ବଙ୍ଗଳା ଭଳି ଓଡ଼ିଶାରେ ମଧ୍ୟ ବାହାରୁ ଆସୁଥିବା ନେତାଙ୍କୁ ଗେମ୍ ଚେଞ୍ଜର ଭାବେ ବ୍ୟବହାର କରିବାର ସମୟ ଆସିଛି। ଯଦି ଦଳର ପୁରୁଣା ନେତାମାନେ ନିଜର ଅହଙ୍କାର ତ୍ୟାଗ ନ କରନ୍ତି ଏବଂ ଟହଲିଆ ମାନସିକତାରୁ ମୁକୁଳି ନ ପାରନ୍ତି, ତେବେ ଓଡ଼ିଶାରେ ପରିବର୍ତ୍ତନର ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଯିବ। ବିଜେପି ବଦଳୁଛି, ଏହା ଓଡ଼ିଶାବାସୀ କେବେ ଅନୁଭବ କରିବେ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ବିଜେପି ଆଜି ଦେଶର ଅନ୍ୟ ରାଜ୍ୟରେ ନୂଆ ରାଜନୀତିର ଏକ ମଡେଲ ସୃଷ୍ଟି କରିଛି, ଯେଉଁଠାରେ ଆଦର୍ଶ ଓ ପ୍ରାଗମାଟିଜିମର ସମନ୍ୱୟ ରହିଛି। କିନ୍ତୁ ଓଡ଼ିଶାରେ ସେହି ପରିବର୍ତ୍ତନ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଏହା ଚାଲିଥାଏ, ତେବେ ଦଳ ରାଜ୍ୟରେ ଶକ୍ତିଶାଳୀ ବିକଳ୍ପ ହେବାର ସୁଯୋଗ ହରାଇଦେବ। ସମୟ ଆସିଛି, ବିଜେପି ନିଜକୁ ପ୍ରଶ୍ନ କରିବାକୁ ପଡ଼ିବ। ଦେଶରେ ଯେଉଁ ପରିବର୍ତ୍ତନ ସଫଳ, ସେହି ପରିବର୍ତ୍ତନ ଓଡ଼ିଶାରେ କାହିଁକି ନୁହେଁ? ଏହି ପ୍ରଶ୍ନର ଉତ୍ତର ହିଁ ଦଳର ଭବିଷ୍ୟତ ନିର୍ଣ୍ଣୟ କରିବ। ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆପଣମାନେ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ପୂର୍ବପକ୍ଷ। ରହୁଛି, ନମସ୍କାର।